ଆସୁଛେ 2024ର ସାଧାରଣ ନିର୍ବାଚନ। ଝାରସୁଗୁଡ଼ା ସମଗ୍ର ଓଡ଼ିଶାନେ ଖରା ମାସର ତାତି ବଢ଼ୁଛେ ଆର୍ ତାର୍ ସାଙ୍ଗେ ସାଙ୍ଗେ ନିର୍ବାଚନର ତାତି। ରାଜନୀତିଆ ଦଲ ଆର୍ ସେମାନଙ୍କର ପ୍ରାର୍ଥୀମାନଙ୍କର ସଙ୍ଗେ ସମର୍ଥକମାନଙ୍କର ଭିତରେ ଏଖେନ୍ ଚାଲିଛେ ପ୍ରତିଯୋଗିତା। ଇ ସମୟାଥି ଲୋକମାନଙ୍କର ସମସ୍ୟା ଆର୍ ନିର୍ବାଚନ କାଣା ମୁଦ୍ଦା ହେବା କଥା, ସେ ଦିଗେ ବିଷୟଥି ଆଲୋଚନା କରବାର୍ ଲାଗି ଆମର୍ ସାଙ୍ଗେ ଅଛନ୍ ଝାରସୁଗୁଡ଼ା ଜିଲ୍ଲାର ଜଣେ ମହିଳା ଆକ୍ଟିଭିଷ୍ଟ ସଞ୍ଜୁଲତା ନାୟକ। ଲୟକରା ଓଡ଼ିଆପାଲିର ସଞ୍ଜୁଲତା ଗ୍ରାମାଞ୍ଚଳର ମହିଳା, ବିଶେଷ କରି ଆଦିବାସୀ ମହିଳା ତଥା ଯୁବା ମହିଳାମାନଙ୍କର ଲାଗି ତାଙ୍କର ଅଭିଯାନ ଚଲାସନ୍। ଆଜ୍ ତାଙ୍କରନୁ ନିର୍ବାଚନ, ପରିବେଶ ଆର୍ ଭୋଟରମାନଙ୍କର କର୍ତ୍ତବ୍ୟ ବିଷୟଥି ଜାନ୍ମା।
ସଞ୍ଜୁଲତା ନାୟକ, ଆଦିବାସୀ ସୋସିଆଲ ୱାର୍କର।
ବର୍ତ୍ତମାନ ଆପଣ ନିର୍ବାଚନ ଆସୁଛି, ଆମ ସାଧାରଣ ନିର୍ବାଚନ, ଏବଂ ତାର ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ାରେ ଆପଣ ଦେଖୁଥିବେ ଯେ ଖରାର ତାତି ବି ବଢ଼ିଯାଉଛି ଏବଂ ଯେନ୍ ପ୍ରକାର ଖରା ହେଉଛି, ଯେନ୍ ପ୍ରକାର ଗରମ ହେଉଛି, ଯେନ୍ ପ୍ରକାର ପରିବେଶ ପ୍ରଦୂଷିତ ହେଇଛି ଝାରସୁଗୁଡ଼ାରେ, ଏବଂ ଏ ସମୟରେ ନିର୍ବାଚନ ବି ଆସିଛି। ଏ ସମୟରେ ନିର୍ବାଚନ ଲାଗି ଆପଣ କାଣା ବାର୍ତ୍ତା ଦେବା ଲାଗି ଚାହିଁବେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକଙ୍କୁ?
ଦେଖୁନ୍, ମୁଇଁ ଯେହେତୁ ଗୋଟେ ଆଦିବାସୀ ଝିଅ ମଧ୍ୟ ଏବଂ ଗୋଟେ ସୋସିଆଲ ୱାର୍କର, ଆଉ ଏଇଟା ଗୋଟେ ହେଲା ଆଦିବାସୀ ଏରିଆ, ଯେ ପ୍ରଥମେ ଏରିଆକେ ତ ଆମର ଠଗି ଠୁଗାକିରି ଯାହା ବି ହଉ ଆମର ନିଶ୍ଚିତ ହିସାବରେ ଆମର ଖଣି ଖଦାନ ନିଜେ ହାତେଇଲେ ସରକାର, ସେ ଯାହା ବି ହଉ, ଆମର ପ୍ରଥମେ ତ ଆମର ଭାଷାଗତ ଅଭ୍ୟାସ ଯେନ୍ଟା ଅଛି, ଆମର ଗଣ ମାନଙ୍କର ଗୋଟେ ଭାଷା, କୁଲ ମାନଙ୍କର ଭାଷା, ଖରିଆ ମାନଙ୍କର ଭାଷା, ଏଇ ଯେନ୍ ଭାଷାଗତ ଆମେ ଏଇଥିରେ ଟ୍ରାଡିସନାଲି ଆମେ ଇଏ ହଉ ଆମର ଏଇ ପ୍ରଥାରେ। କିନ୍ତୁ ଆମେ ଯେତେବେଲେ ଗୋଟେ ଆଇଲା, ଗୋଟେ ବିହାରରୁ ଆସିଲା, ବଙ୍ଗାଲନୁ ଆସିଲା, ଇ କଥାବାର୍ତ୍ତା ନେଇକିରି ମାନେ ଯେନ୍ ବୁଝାସୁଝା କରିକିରି ଖଣି ଖଦାନୁ ଧରିକିରି ତୁମର ଗଛ ଖୁଣ୍ଟ ଯେନ୍ କାଟି କୁଟା ଦେଲେ ନା, ପ୍ରକୃତରେ ଆମେ ବରଗଛଟେ ଥିଲେ ଶୁଭ ମାନସୁ ଆମର ଗାଁରେ ଘରେ, ଲିମଗଛଟେ ଥିଲେ ଗୋଟେ ଶୁଭ ମାନସୁ। କିନ୍ତୁ ଆଜିକାଲି ଇ ଯେନ୍ ଜାମ ଆମ ଗଛ ଗୁଡ଼ା ଯେନ୍ କାଟିଦେଲେ ଆଉ ଗାଁ ଗହଳିରେ ଯେନ୍ ଥିଲା ଜିନିଷ ଗୁଡାକ, ଇଥିର ଫଳରେ ଆଜ ଆମର ଗାଁରେ ଏରିଆରେ ସବୁ ଜାଗାରେ ଏବଂ ଯେନ୍ ଆମର ଜଙ୍ଗଲ ଗୁଡାକ ଶହ ଶହ ଲକ୍ଷ ଲକ୍ଷ ଜଙ୍ଗଲ ଗୁଡାକ ଯେନ୍ କାଟିଦେଲେ ନା, ସେଥିଲାଗି ବୋଲିକିରି ଏତେ ତାତି ଆମେ ଅନୁଭବ କରୁଛୁ ଯେ ମହା ମୁସ୍କିଲ। ଏବଂ ଆମର ମା ମାନେ ଆମର ଯେନ୍ ପରମ୍ପରାକେ ଏଇଟାକେ ଆଘାତ ହଉଛେ, ଯେନ୍ଟା କି ଆମେ ଟିକେ ମାଲ ଆମର ଯେନ୍ ଆମେ ପାଣି ଆଣୁଥିଲୁ, ଆମର ନଦୀରୁ ଯେନ୍ ଝରଣା ପାଣି ଆଣୁଥିଲୁ, ଆମର ନଦୀ ପାଣିଟା ଆଣୁଥିଲୁ, ମାନେ ଝରଲା ପାଣି ଆଣୁଥିଲୁ, ସେଟା ଆଜକାଲ ଆଣି ନାଇଁ ପାରବା, ସେଟା ବି ଟିକା ଦେଇଦେଲେ। ତାପରେ ଆମର ଏଖନକା ଏଟା ଆସୁଛନ୍, ଆମର ମା ମାନକେ ଇମାନେ ଠଗି ଫସିକିରି ଗାଡି ମଟର ନେ ନେଇକିରି ଆମର ଏଖନକା ଇଲେକ୍ସନ ଟିକେ ପ୍ରଚାର ପ୍ରସାରରେ ବି ନେବେ, ଯେନ୍ଟା କି ସେ ପାଣି ଟିକେ କରଲାକୁ ବି ମହା ଅସୁବିଧା ଆସନ୍ ଏବଂ ରୋଗ ମୁତ ହେଇକିରି ବି ଏମାନେ ଫେର ହସ୍ପିଟାଲାଇଜ ହେବେ। ଆଜିର ଇଟା ହଉଛେ ମହା ମୁସ୍କିଲର ତାର ମାନେ ଆଜିକାଲିର ରାଜନୀତି ଆଜ୍ଞା। ତାପରେ ପଇସା ପତ୍ର ଦେଇକିରି ଇଟାକେ ଭୋଟ ଭାଟ ଦେଇକିରି ଇଟା ଆଜକାଲ କରବେ। ତ ଇଟାକେ ଇ ହିସାବର ନେଇ କରିକିରି ମୁଇଁ ଗୁଟେ ଜିନିଷଟା କହିବି ଯେ ଇମାନେ ମୋର ମା ମାନକେ ସମସ୍ତଙ୍କୁ ମୁଇଁ ପ୍ରଥମେ ମହିଳା ମାନକେ କହିବି ଯେ ତମେ ଠକେଇ ନି ହେବ। ଏଇଟା ଗୋଟେ ବଡ ସଚେତନ ହେ। କାହାକେ 500 ଟଙ୍କା, 1000 ଟଙ୍କା, 100 ଟଙ୍କା ଦେଇକିରି ତମେ ଯେନ୍ ଠକେଇ ହଉଛ ନା, ତମେ ନିଜେ ସ୍ୱାବଲମ୍ବୀ ହ, ନିଜେ ନିଜର ଗୋଟେ ଠିଆ ହୁଅ, ନିଜର ବୁଦ୍ଧି ଖଟେଇକିରି ଯାହାକେ ହେଲେ ବି ଯେନ୍ଟା ଦେବାର କଥା କଥା। ଏବଂ ଆପଣ ମାନେ ଘର ଘରରେ ଆମର ଗୋଟେ କେନ୍ତା କରି ଗଛ ପତ୍ର ଲଗେଇ ପାରମା ସେ ଜିନିଷଟା କହ। ଏବଂ ଯେନ୍ ନେତା ଗଲେ ବି ଇ କଥାଟା କହ ଯେ କାଁ ହେଲା ଯେ ଗରମ ଲାଗୁଛି, କେନ୍ତା କରଲେ ବନ୍ଦ ହେବା, ଇ କ୍ୱେଶ୍ଚନଟା ନିଶ୍ଚୟ ପଚରାବ ସବୁ ନେତା ମାନକେ।
ନାଇଁ, ବର୍ତ୍ତମାନ ଦେଖାଯାଇଛି ଯେ ଗରମକେ ଖାତିର ନାଇଁ କରନ୍ ବିଭିନ୍ନ ରାଜନୈତିକ ଦଳର ନେତାମାନେ, ଯେହେତୁ ତାଙ୍କ ନିର୍ବାଚନ ଜିତବାର ଅଛି, ସେମାନେ ଗାଁକେ ଗାଁ ଘରକେ ଘର ବୁଲବେ ନିର୍ବାଚନ ଭୋଟ ଭିକ୍ଷା କରବାର ଲାଗି। ତ ଏଇ ସମୟରେ ଲୋକମାନେ କେନ୍ ପ୍ରକାର ଆପଣ ଯେହେତୁ ଜଣେ ସୋସିଆଲ ୱାର୍କର, କାଣା ତାଙ୍କୁ ବାର୍ତ୍ତା ଦେବେ, ସେମାନେ କାଣା ପ୍ରଶ୍ନ ପଚାରବାର କଥା ରାଜନୈତିକ ନେତାମାନଙ୍କୁ? ଏବଂ ବିଶେଷ କରି ଆପଣ ଯେତେବେଳେ ଆଦିବାସୀମାନଙ୍କର କଥା କହିଲେ, ଆଦିବାସୀମାନେ ଏଇନା ଶୋଷଣର ଶିକାର ବି ହଉଛନ୍ ଆପଣ କହିଲେ, ତ ସେ ପରିପ୍ରେକ୍ଷୀରେ ଯେତେବେଳେ ନେତାମାନେ ଘରକେ ଘର ଯିବେ, ଭୋଟ ମାଗି ବୁଲବେ, କାଣା ପଚରାବାର କଥା ଲୋକମାନେ ତାଙ୍କୁ?
ସେମାନେ ପଚରାବେ ଯେ ବର୍ତ୍ତମାନ କାଁ ହେଲା ଯେ ପାଞ୍ଚ ପ୍ରକୃତି କ୍ଲାଇମେଟଟା ଖରାପ ଅଛେ। ଦୁଇ ନମ୍ବରରେ ପଚରାବେ ଆମର ଇ ଖଣି ଖୁଦାନ 30 40 ଯାହା ଅଛି, ତାଙ୍କର ପୁଅ ମାନେ ଝି ମାନେ କେନ୍ କେନ୍ କାମ କରୁଛନ୍। ଯେନ୍ ସରକାର ଗୋଟେ ଏଇନେ ଅଲଗା ନୁ ରଖିକିରି ଏଇନେ ରଖୁଛେ, ଆଉ ଅଲଗା ଆମର ଝିଅ ପୁଅ ମାନକେ ଆମର ସିଲେଇଟେ କାଣା କାଣା ଶିଖେଇ ଦଉଛନ୍, ତାଙ୍କର ପୁଅ ଝିଅ ମାନେ ଯାଉଛନ୍ ବେଙ୍ଗଲୋର କି, ସେନେ ହଜି ହୁଜା କରି ଫେର ଆସୁଛନ୍, ଆମେ ସୋସିଆଲ ୱାର୍କର ମାନେ ଯିସୁ ଖୋଜିକି। ଇଟା ପହିଲେ ପଚରାବେ। ତାରପରେ ସେମାନେ କେନ୍ ହିସାବରେ ଏଇଠାନେ, ତାପରେ ଯେନ୍ ତାଙ୍କର ଯେନ୍ ମା ମାନେ ଆମର କାଁ ହେଲା ଯେ ଆମର ଏଇ ବେଦାନ୍ତା ହେଲା, ଆମର ଏରିଆରେ ଯେନ୍ ବି ନିୟରେଷ୍ଟ ତାଙ୍କର ଅଛେ, ଆମର ଖଣି ଖଦାନ ଅଛେ, ଜାଣା ବି ଅଛେ, ସେନେ କାଁ ହେଲା ଯେ ଚାକିରିଟା ଆମର ପିଲାମାନେ ନି ପାରବାର ଏବଂ ନିଜେ କାଁ ହେଲା ଯେ ବୁତା କାମ କରି ନି ପାରବାର, ଇ କ୍ୱେଶ୍ଚନଟା ଟିକେ ତାହାକୁ ପଚରାବେ। ଆଉ ତାତିଟା କେନ୍ତା କଲେ ବନ୍ଦ ହେବା, ଇଟା ବି ଟିକେ ପଚରାବେ। ଆଉ ଆମର ଆଦିବାସୀ ଭାଷାଟା କେନ୍ତା କରଲେ ଆମର ଆଗକେ ଯିବା, ଇ କଥା ବି ଟିକେ ପଚରାବେ।
ଧନ୍ୟବାଦ।